ବରୁଣ, ସତରେ କ'ଣ ଆମେ ଲୁଚିକି ବାହା ହେଇଯିବା?
ହଁ ଜୟା, ଆଉ ଅନ୍ୟ କିଛି ଉପାୟ ବି ନାହିଁ। ମୁଁ ବହୁତ ଚିନ୍ତା କଲି, ବଟ୍ ସେଇ ଗୋଟିଏ ରାସ୍ତା, ଆମେ ଲୁଚିକି ଯାଇ ମନ୍ଦିରରେ ବାହା ହେଇଯିବା।
ମତେ କିନ୍ତୁ ବହୁତ ଡର ଲାଗୁଛି ବରୁଣ। ସବୁ କଥା ଭାବିଲା ବେଳକୁ ମୁଁ।
କମନ୍ ଜୟା, ଡରନି, କିଛି ହବନି।
ହେଲେ ଲୋକେ କ'ଣ କହିବେ?
ଜୟା, ଲୋକଙ୍କ କଥା ଶୁଣି ଆମେ ଆମ ଭବିଷ୍ୟତ ତ ନଷ୍ଟ କରିପାରିବାନି ନା। ଆମକୁ ଆମ ଭବିଷ୍ୟତ ଚିନ୍ତା କରିବା କଥା। ଲୋକେ ତ ବହୁତ କିଛି କହିବେ, କୁହନ୍ତୁ। ଦେଖ ଜୟା, ଆମେ ଯଦି ଏମିତି ଲୋକଙ୍କ କଥାକୁ ଡରିବା ତାହେଲେ ଆମେ ଦୁଇ ଜଣ କେବେ ବି ଏକ ହେଇପାରିବାନି। ପ୍ଲିଜ୍, ଏଇଟା ଆମ ଜୀବନର କଥା, ତମେ ତମ ନିଷ୍ପତ୍ତି ବଦଳାଅନି ପ୍ଲିଜ୍ ଜୟା।
ଏ ଘରେ ସେ ରାବଣ ରହୁଛି, ଆଉ ଏଠି ଏ ମଣିଷ ଭିତରେ ରାମଙ୍କ ପରି ମନଟିଏ ଅଛି। ନା, ମତେ ନିଷ୍ପତ୍ତି ନେବାକୁ ହିଁ ପଡ଼ିବ। ଠିକ ଅଛି, ମୁଁ ରାଜି। ଆମେ କାଲି ହିଁ ପଳେଇବା।
ଠିକ୍ ଅଛି, ମୁଁ କାଲି ରାତିରେ ରେଡ଼ି ଥିବି ଆଣ୍ଡ ତମେ ବି ରେଡ଼ି ହେଇଯିବ। ଆଚ୍ଛା, ମୁଁ ତାହେଲେ ଆସୁଛି, ବାଏ।
ବାଏ।
ରୋହିତ, ରୁହ। ତମେ ଜୟଙ୍କ ପାଇଁ ମଦ ବୋତଲ ନେଇକି ଯାଉଛ, ହେଲେ କ'ଣ ପାଇଁ?
ନାଇଁ, ମାନେ ଇଏ।
ମୁଁ ତମକୁ ଡ୍ରିଙ୍କସ୍ ନେଇ ଭିତରକୁ ଯିବା ପାଇଁ ଦେବିନି।
ଭୂମି, କ'ଣ ହେଇଛି? କ'ଣ ପାଇଁ ପାଟି କରୁଛୁ?
ମମି, ରୋହିତଙ୍କ ହାତକୁ ଦେଖନ୍ତୁ, ମଦ ବୋତଲ।
ରୋହିତ, ତୁ ତ ଡ୍ରିଙ୍କସ୍ କରୁନି, ତୋ ହାତରେ ବଟଲ ଦେନ୍।
ଜୟଙ୍କ ପାଇଁ ନେଇକି ଯାଉଥିଲେ। ଜାଣିଛନ୍ତି କ'ଣ ପାଇଁ? ଜୟଙ୍କୁ ନିଶାରେ ଚୁର କରି ତାଙ୍କ ପାଖରୁ ସେ ପେପରରେ ସିଗ୍ନେଚର କରାଇବେ, ଯାହାଫଳରେ ଆପଣ ତାଙ୍କୁ ପ୍ରଶଂସା କରିବେ। ଖାଲି ପ୍ରଶଂସା ପାଇବା ପାଇଁ ଜୟଙ୍କ ପାଖକୁ ସେ ଯାଉଥିଲେ ନା ତାଙ୍କର କିଛି ଅନ୍ୟ ଉଦ୍ଦେଶ୍ୟ ଥିଲା? ପଚାରନ୍ତୁ ତାଙ୍କୁ।
ଭୂମି, ତୁ ଇଏ କ'ଣ କହୁଛୁ? ରୋହିତ ତ।
ପ୍ଲିଜ ପିଉସୀମା, ମୁଁ ସବୁ କଥା ଶୁଣି ସାରିଛି। ଆପଣ ତ ରୋହିତଙ୍କ ସାଙ୍ଗରେ ଥିଲେ, ଆପଣ ରୋହିତକୁ ଅଟକେଇଲେନି କ'ଣ ପାଇଁ?
ରୋହିତ, ଜୟ ପାଖରୁ ପେପରରେ ସାଇନ୍ କରିବା ପାଇଁ ଡ୍ରିଙ୍କସ୍ ୟୁଜ୍ କରିବା ମୋଟେ ଉଚିତ ନୁହେଁ।
This is wrong, Rohit. ଆମେ ସମସ୍ତେ ଚାହୁଁଛୁ ଜୟ କେମିତି ଡ୍ରିଙ୍କସ୍ ନ କରୁ, ସେ ଏସବୁ ଛାଡ଼ି ଦଉ, ବଟ୍ ତମେ।
ଆମେ ସମସ୍ତେ ମିଶି ଜୟଙ୍କୁ ମଦଠାରୁ ଦୂରେଇ ରଖିବା ଦରକାର। ତମେ ଯଦି ଜୟଙ୍କର ୱେଲ୍ ୱିଶର, ତାହେଲେ ତାଙ୍କୁ ଭୁଲ ରାସ୍ତାକୁ ନେଇଯିବା ପାଇଁ ଚେଷ୍ଟା କାହିଁକି କରୁଛ? ସିଗ୍ନେଚର କରିବା ପାଇଁ କ'ଣ ଖାଲି ଗୋଟେ ରାସ୍ତା ଅଛି? ମୁଁ ତ ତମକୁ କହିଥିଲି ନା ଯେ ମୁଁ ଜୟଙ୍କ ଠାରୁ ସିଗ୍ନେଚର କରେଇ ନେବି ବୋଲି। ତାପରେ ବି ଏସବୁ କରିବା କ'ଣ ଦରକାର ଥିଲା?
This is very bad, Rohit. ମୁଁ ତମଠୁ ଏସବୁ ଆଶା କରିନଥିଲି। ମୁଁ ଭାବିଥିଲି ତମେ କେବେ ବି ଏମିତି କାମ କରିବନି। ତମେ ଜାଣିଛ ତମେ କ'ଣ କରିଛ? ଏସବୁ କରିକି ତମେ ତମର ଇମେଜକୁ ମୋ ଆଗରେ ନଷ୍ଟ କରିଦେଇଛ। ଲିଭ୍ ଇଟ୍। ଯାଅ, ସମସ୍ତେ ନିଜ ନିଜ ରୁମକୁ ଯାଅ। ଆଉ ରୋହିତ, ରିମେମ୍ବର ୱାନ୍ ଥିଙ୍ଗ, ଜୟଠୁ ସିଗ୍ନେଚର କରିବା ପାଇଁ ତମେ ବିଲକୁଲ ଟେନସନ୍ ନିଅନି, ସେ କଥା ଭୂମି ବୁଝିବ। ଯାଅ।
ଜୟ, ତମେ କେବେ ବୁଝିବ? ଲୋକମାନେ ତମର ଏ ଅବସ୍ଥାର ଫାଇଦା ଉଠେଇବାକୁ ଚେଷ୍ଟା କରିବା ଆରମ୍ଭ କଲେଣି। ହେଲେ ମୁଁ ତମକୁ ସାହାଯ୍ୟ କରିବାକୁ ଚାହୁଁଛି, କିନ୍ତୁ ତମେ ମୋତେ ଭୁଲ ବୁଝୁଛ। ତମେ କୁହ, ମୁଁ ଏବେ କ'ଣ କରିବି? କେମିତି ତମକୁ ବୁଝେଇବି? ଯଦି ତମେ ଭୂମିକୁ ବୁଝିବନି ତାହେଲେ।
ଗୋଡ଼, ଗୋଡ଼, ଓ ଗୋଡ଼।
ଜୟଙ୍କୁ ବୋଧେ ବହୁତ କଷ୍ଟ ହେଉଛି।
ଗୋଡ଼ ବାଜି ପଡ଼ିଲା। ତାମାନେ ଜୟଙ୍କ ଗୋଡ଼ କାମ କରିବା ଆରମ୍ଭ କରୁଛି। ଜୟଙ୍କୁ ନିଶାରେ ଚୁର କରି ତାଙ୍କ ପାଖରୁ ସେ ପେପରରେ ସିଗ୍ନେଚର କରେଇବେ।
This is wrong, Rohit. ତମେ ଜାଣିଛ ତମେ କ'ଣ କରିଛ? ଏସବୁ କରିକି ତମେ ତମର ଇମେଜକୁ ମୋ ଆଗରେ ନଷ୍ଟ କରିଦେଇଛ।
ସମସ୍ତଙ୍କ ସାମ୍ନାରେ ମତେ ଅପମାନ ଦେଇ ସେଇ ଭୂମି କିଛି ବି ଠିକ କଲାନି। ଏ ରୋହିତ ସେ ଅପମାନର ପ୍ରତିଶୋଧ ନେବ।
ନେ, ପ୍ରତିଶୋଧ ନେ। ମୁଁ କହୁଛି, ତୁ ପ୍ରତିଶୋଧ ନେ, ଆଉ ତାପରେ ସେ ବୁଝିବ କାହା ସହିତ ଟକ୍କର ନେଇଛି। ଆଉ ଛାଡ଼ିବୁନି ତାକୁ, ମୋଟେ ଛାଡ଼ିବୁନି। ଆଉ ଯଦି ତୁ ନ ପାରିଲୁ ତାହେଲେ ମତେ କହିବ, ମୁଁ ତାକୁ ଏମିତି ବୁଦ୍ଧି ଶିଖେଇବି ସେ ସାରା ଜୀବନ ମନେ ରଖିବ।
ସିଏ ନିଜକୁ କ'ଣ ବୋଲି ଭାବୁଛି? ପ୍ରଥମେ ତ ଘରେ ପଶିଲା, ତାପରେ ବିଜନେସରେ ପଶିବାକୁ ଚେଷ୍ଟା କଲା, ଆଉ ଏବେ ମୋ କାମରେ ଇଣ୍ଟରଫିୟର କରିବାକୁ ଚେଷ୍ଟା କରୁଛି। ମାମା, ତାର କିଛି ଗୋଟେ କରିବାକୁ ହବ। ମାମା, ତାର କିଛି ଗୋଟେ କରିବାକୁ ହବ, ନହେଲେ ସିଏ ସବୁ କିଛି ତା ନିଜର କରିନେବ। ମାମା, କ'ଣ କରିବାକୁ ହବ କୁହ, କୁହ ମାମା, କ'ଣ କରିବାକୁ ହବ?
ଟିକେ ରହ, ମତେ ଟିକେ ଭାବିବାକୁ ଦେ।
ମାମା, ଭାବିବାକୁ ଏଠି ସମୟ ନାହିଁ। ଏତେ ସବୁ ଭାବିଲା ବେଳକୁ ସେ ଭୂମି ସବୁ କିଛି ତା ନିଜର କରିନେବ।
ମୋଟେ ନୁହଁ ବେଟା, ଭୂମି ରହିଲେ ତ କିଛି କରିବ।
ମାନେ
କାଲି ଦିନଟା ସେ ଭୂମିର ଶେଷ ଦିନ ହବ।
ଜୟ, ଉଠ ଜୟ। ଆହୁରି କେତେ ସମୟ ପର୍ଯ୍ୟନ୍ତ ଏମିତି ଶୋଇଥିବ? କ'ଣ ହେଲା ଜୟ? ମତେ ଏମିତି ରୂପରେ ଦେଖି ଚମକି ପଡ଼ିଲ? ଆହୁରି ଚମକିବ। ଏ ତ କିଛି ବି ନୁହଁ। ତମେ ଏ ଭୂମିର ଆହୁରି ଅନେକ ରୂପ ଦେଖିବ। ଅପେକ୍ଷା କର, ଇଏ ତ ଖାଲି ଆରମ୍ଭ। ଆଗକୁ ଦେଖ ଏ ଭୂମି ପଟ୍ଟନାୟକ କୋଉଠୁ କୋଉଠି ପହଞ୍ଚୁଛି।
ଏମିତି କ'ଣ କହୁଛୁ ଭୂମି? କୋଉଠୁ କୋଉ ଯାଇ ପହଞ୍ଚିବୁ? ମୁଁ ତ ଏଯାଏ ସେ ପେପରରେ ସାଇନ୍ କରିନି।
ଦରକାର ନେଇ ଜୟ, ତମେ ଏଇ ଯୋଉ ସିଗ୍ନେଚର କରିଛ, ଏତିକି ଏ ପଟ୍ଟନାୟକ ଇଣ୍ଡଷ୍ଟ୍ରିକୁ ହାତ ମୁଠାକୁ ଆଣିବା ପାଇଁ ଯଥେଷ୍ଟ। ଏବେ ଏ ଭୂମି ପଟ୍ଟନାୟକକୁ ନା ତମ ସିଗ୍ନେଚର ଦରକାର ନା ତମର ସାହାରା। ଏବେ ତମେ ଦେଖିବା ପାଇଁ ପ୍ରସ୍ତୁତ ହେଇଯାଅ ଜୟ। ମୋ ମଥାର ସିନ୍ଦୁର ଆଉ ବେକର ମଙ୍ଗଳସୂତ୍ରକୁ ମୁଁ ମାଧ୍ୟମ କରି କୋଉଠୁ କୋଉଠି ପହଞ୍ଚି ଯାଉଛି। ଏବେ ଏ ଭୂମି ପଟ୍ଟନାୟକ ଭୂମି ପଟ୍ଟନାୟକ ନୁହଁ, ମ୍ୟାଡାମ ଭୂମି ପଟ୍ଟନାୟକ ହବ। ତାରା ପଟ୍ଟନାୟକଙ୍କଠୁ ବି ଆହୁରି ଆଗକୁ ଯିବ, ଯାହାର ସ୍ୱପ୍ନ ତମମାନେ କେବେ ବି ଦେଖିନଥିବ।
ଆମେ ପହଞ୍ଚିବା ବି କେମିତି? କାହିଁକି ନା ତମେ ସାରା ଜୀବନ ଏମିତି ପଙ୍ଗୁ ହେଇ ବେଡ୍ରେ ପଡ଼ିକି ରହିବ।
ତୁ କୁଆଡ଼େ ଯାଇପାରିବୁନି ଭୂମି, ଭୂମି, ତୁ ସେମିତି କିଛି ବି କରିପାରିବୁନି। ଭୂମି, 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 ରହ ଭୂମି, ଭୂମି, ତୁ ସେମିତି କରିପାରିବୁନି ଭୂମି, ଭୂମି। ନା, ମୁଁ ମୋର ଏ ସ୍ୱପ୍ନକୁ କେବେ ସତ ହେବାକୁ ଦେବିନି। ଆଗକୁ ପରିସ୍ଥିତି ଖରାପ ହେବା ପୂର୍ବରୁ ଭୂମିକୁ ମୁଁ ମୋ ଲାଇଫରୁ ଦୂରେଇ ଦେବି।
ଜୟା, କ'ଣ ହେଇଛି ତମର? ଜୟା, ତମେ ବହୁତ ଟେନସନରେ ଥିଲା ଭଳି ଜଣା ପଡୁଛ। କ'ଣ ହେଇଛି ଜୟା, କୁହ।
ଭାଉଜ, କଥା କ'ଣ କି?
ବୋହୁମା, ତମକୁ ଜୟ ବାବା ଡାକୁଛନ୍ତି, କ'ଣ ଜରୁରୀ କଥା ଅଛି, ଶୀଘ୍ର ଆସ।
ଜୟା, ମୁଁ ତମ ସାଙ୍ଗରେ ପରେ କଥା ହଉଛି। ଜୟ, ତମେ ମତେ ଡାକିଲ?
ଏଇଟା ସେଇ ପେପର୍ସ ନା, ଯେଉଁ ପେପର ଉପରେ ତମେ ସମସ୍ତେ ମୋ ସିଗ୍ନେଚର ଚାହୁଁଥିଲ?
ହଁ, ସେଇ ପେପର।
ଠିକ୍ ଅଛି, ମୁଁ ଆ ଉପରେ ସିଗ୍ନେଚର କରିବା ପାଇଁ ରାଜି ଅଛି।
Thank you Jay, thank you very much. ତମେ
ଗୋଟେ ମିନିଟ୍, ଏହା ଉପରେ ସିଗ୍ନେଚର କଲେ ମୋତେ କ'ଣ ମିଳିବ?
ମାନେ?
ମାନେ ବହୁତ ସିମ୍ପଲ୍, ଏକ୍ସଚେଞ୍ଜ। ଗୋଟେ ହାତରେ ଦେ, ଗୋଟେ ହାତରେ ନେ।
ଜୟ, ତମେ ଯାହା କହିବ ମୁଁ ସେୟା କରିବି।
ତାହେଲେ ଗୋଟେ କାମ କର, ତୋ ବେକରେ ଯେଉଁ ମଙ୍ଗଳସୂତ୍ର ଅଛି ତାକୁ ଛିଣ୍ଡେଇ ଫୋପାଡ଼ି ଦେ, ତାପରେ ମୁଁ ଏଥିରେ ସିଗ୍ନେଚର କରିଦେବି।
ଜୟ, ତମେ ଇଏ କ'ଣ କହୁଛ?
କାହିଁ ସେମିତି କିଛି ବଡ଼ କଥା କହିନି, ଏଇଟା ତ ବହୁତ ସହଜ, ତୁ ଏତିକି କରିପାରିବୁନି?
ଜୟ, ତମ ପାଇଁ ଇଏ ସହଜ ହେଇପାରେ, ହେଲେ ଗୋଟେ ସ୍ତ୍ରୀ ପାଇଁ।
ଷ୍ଟପ୍ ଇଟ୍ ଭୂମି, ଏସବୁ ବାଜେ କଥା ବନ୍ଦ କର। ଦେଖ, ଏ ପେପରକୁ ଦେଖ, ଏଇଟା ହେଉଛି ତୋ କାମ, ଯାହା ପାଇଁ ତୁ ଏତେ ପ୍ରଶଂସା ପାଇଛୁ, ଏତେ ସାବାସୀ ପାଇଛୁ। ଆରେ ଏଇଟା ତ କର୍ମଭୂମି, ଆଉ କର୍ମ ହିଁ ସବୁ କିଛି, ଏଇଟା ହିଁ ଅସଲି। ଆଉ ତୁ ତ କର୍ମ ପାଇଁ ଗୋଟେ ନକଲି ଜିନିଷ, ଯାହାର କି ତୋ ପ୍ରକୃତ ଜୀବନ ସାଙ୍ଗରେ କୌଣସି ସମ୍ପର୍କ ନାହିଁ, ସେଟାକୁ ତୁ ଛାଡ଼ି ଦେଇପାରିବୁନି? ଆରେ ଏ ମଙ୍ଗଳସୂତ୍ର ତୋର କିଛି କାମରେ ଲାଗିବନି। ଆଉ ଏ ପତ୍ନୀ ସ୍ତ୍ରୀ ଖେଳ ବନ୍ଦ କର ଭୂମି, ଓହ୍ଲା ତାକୁ।
ଜୟ, ମୋ ପାଇଁ ଇଏ ମୋ ଆତ୍ମା। ତମକୁ ମୁଁ ମୋ ଜୀବନ ମାନି ସାରିଛି ଜୟ। ତମ ନାଁର ମୁଁ ମଙ୍ଗଳସୂତ୍ର ପିନ୍ଧିଛି, ଆଉ ୟାକୁ ମୁଁ ବିଜନେସ୍ ପେପରରେ ସିଗ୍ନେଚର କରିବା ପାଇଁ ଓହ୍ଲେଇ ଦେଇପାରିବିନି। ମୋ ପାଇଁ ଆମ ସମ୍ପର୍କ, ଆମ ବିବାହ ବନ୍ଧନର ମୂଲ୍ୟ ବହୁତ। ବିଜନେସର ମୂଲ୍ୟ ୟା ପାଖରେ କିଛି ବି ନୁହଁ।